ପୁରା ଇଏ ଗେଲୁଛି ଯୋଉ। ଅନେଇଲୁ ଏଇଠି, ଏଇଠି, ଏଇଠି। ଅନା, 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 ଇଆଡ଼େ ଅନା ଧନ, ଅନେଇ ଦିଅ ଟିକେ। ଦେଖି, ଏଇଠି ଟିକେ ନମକ ଦେବୁ, ନମକ ଦେବୁ। ହଁ, ଢା ନବା ଯେ, ନମକ ଦେବୁ ଗୋଟେ। ଏଇଠି ଅନା, ଫୋନ୍ କରନା ତ। ନମ କରିବୁନି କି? ନମ କରିବୁନି ତ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ମୋର ଏତେ ଦିନ ପରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ କେମିତି କ'ଣ ଅଛନ୍ତି ଆପଣମାନେ? ଏଇଟା ମୋର ହେଲା ବହୁତ ଦିନର, ବହୁତ ଦିନର, ମାନେ ସୋମବାର କିମ୍ବା ମଙ୍ଗଳବାର ଦିନର ଭିଡ଼ିଓ, ଠିକ୍ସେ ମନେ ପଡ଼ୁନି। ତ ଏଇଟା ହେଲା ମହୋତ୍ସବ ହେଉଥିଲା, ତ ଆମେ ଦେଖିବା ପାଇଁ ଯାଇଥିଲୁ। ଯେହେତୁ ସୁନାଖଳା ଯାଇଥିଲୁ କାଉଁରୀ ମହୋତ୍ସବ, ଆପଣମାନେ ତ ପ୍ରାୟ ଜାଣିଥିବେ, ଯେହେତୁ ମୋ ପାଖାପାଖି ଏରିଆର ମୋର ବହୁତ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓ ବି ଦେଖନ୍ତି କି କମେଣ୍ଟ ବି ଦିଅନ୍ତି, ତ ଦେଖିକି ଜାଣିପାରୁଥିବେ କି ମହୋତ୍ସବ ଯାଇଥିଲୁ। ତ ମୁଁ ସେଇଠି କହିଲି କି କିଛି କିଛି ଭିଡ଼ିଓ କ୍ୟାପଚର୍ କରିନେବାକି ଆସିଥିଲୁ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ। ପ୍ରିୟାଂଶୀ ମାନେ ଏବେ ଛୋଟ ଅଛି ନା, ତ ବଡ଼ ହେଲା ପରେ ଯେତେବେଳେ ଦେଖିବ ବହୁତ ଭଲ ଲାଗିବ ତାକୁ। ମୁଁ ଏତେ ଛୋଟଟେ ହେଇଥିଲି। ଆଉ ସେଠି ନା ବହୁତ ସାରା ଜିନିଷ ପୁରା ବିକ୍ରି ହେଉଥିଲା ବହୁତ। ଆଉ ଯାହା ହଉ, ଆମ ଗାଁ ପାଖରେ, ଗାଁ ପାଖରେ କ'ଣ, ଯେଉଁମାନେ ବି ଜାଣିଛନ୍ତି ଆମ ଗାଁ ବଧିପାଟଣା, ତ ତା ପାଖରେ ସୁନାଖଳା। ତ ସୁନାଖଳା ଆମ ଗାଁ କହିଲେ ହିଁ ଚଳେ। ତ ଆମ ଗାଁରେ ଏତେ ବଡ଼ ମହୋତ୍ସବ ହେଉଛି, ତ ଗାଁକୁ ନଗଲେ ହିଁ ହେବନି। ତ ମୁଁ ଯାଇଥିଲି, ଯେହେତୁ ଆମେ ଯାଇକି ହିଁ ପଳେଇ ଆସିଥିଲୁ। ଆଉ ମୁଁ ସେଇ ଦିନର ଭିଡ଼ିଓ, ଯେହେତୁ ଟିକେ କାମ ପ୍ରେସର୍ ରହୁଛି, ଗୁରୁବାର ପାଇଁ ବି ଟିକେ ଝଡ଼ାଝଡ଼ି ଆଉ ସବୁକିଛି ଧୁଆଧୁଇ ସବୁକିଛି କରିବା ପାଇଁ ପଡ଼ୁଛି, ଦୋକାନକୁ ବି ଟିକେ ଏପଟ ସେପଟ ହେବା ପାଇଁ ପଡ଼ୁଛି, ପୁଣି ଛୁଆ କଥା, ତ ମୁଁ ଟିକେ ଲେଟ୍ ହେଇଗଲି ଭିଡ଼ିଓ ଏଡ଼ିଟିଂ କରିବାରେ, ତ ସେଥିଲାଗି ମୁଁ ଭିଡ଼ିଓ ପକାଇ ପାରିନି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ପାରୁନି। ତ ଆଜି ଭାବିଲି କି ନାଇଁ, ଆଜି ଗୋଟେ ଭିଡ଼ିଓ ବନେଇବା ଜରୁରୀ। ଆଉ ଗୋଟେ କଥା ଜାଣିଛନ୍ତି, ଆମେ ଯେଉଁ ଟାଇମ୍ରେ ଘରୁ ବି ବାହାରୁନେ, ଦେଖନ୍ତୁ ଛୁଆକୁ ଧରିକି, ଏତିକି ପୁରା ଛୋଟିଆ ଛୁଆଟାକୁ ଧରିକି ଜଣେ ବେଲୁନ୍ ବିକୁଥିଲା। ଆଉ ମୁଁ ତାଠୁ ଗୋଟେ ବିକଳ ପାଇକି ଗୋଟେ 20 ଟଙ୍କା ଦେଇକି ବେଲୁନ୍ଟେ ବି କିଣିଦେଇଛି, କାହିଁକିନା ବେଲୁନ୍ କିଛି ଆବଶ୍ୟକ ହିଁ ନଥିଲା। କିନ୍ତୁ ସେ ଛୁଆଟାକୁ ଦେଖିକିନା ସେଇ ମୁହୂର୍ତ୍ତରେ ମୋତେ ବହୁତ ଦୟା ଲାଗିଲା। ମୁଁ କହିଲି, ଆମେ ଏଇ ଟାଇମ୍ରେ ଘରୁ ହିଁ ବାହାରୁନୁ, ଛୁଆକୁ ଧରିକି ଘର ଭିତରେ ରହୁଛେ, ମାନେ କିଛି କାମ ପ୍ରେସର୍ ନ ହେଉ କିମ୍ବା ବେଶୀ ପାଣି ହାତ ହେଉନି ଏମିତି। କିନ୍ତୁ ଇଏ ନା ଏତେ ଛୋଟ ଛୁଆଟାକୁ କୋଳରେ ଜାକିକି ପୁରା କୁଜା କରିକି ତାକୁ ଧରିକି ବେଲୁନ୍ ବିକୁଛନ୍ତି, ତ ମୋତେ ବହୁତ ଦୟା ଲାଗିଥିଲା। ତ ସେଇଠୁ ତାଙ୍କ ପାଖରୁ ଗୋଟେ ବେଲୁନ୍ କିଣିକି ପ୍ରିୟାଂଶୀ ବି ତ ଢା ଢା ହେଇକି ବହୁତ ଖୁସି ଥିଲା। ଯେହେତୁ ସେପଟେ ନାଚ ଗୀତ ଚାଲିଥିଲା, ଆମେ ଅଳ୍ପ ଟିକେ ଦେଖିଦେଇକି ପଳେଇ ଆସିଥିଲୁ, ବେଶୀ ସମୟ ରହିନଥିଲୁ। ଆଉ ମୁଁ ସବୁ କିଛି ସାଉଣ୍ଡ ସେଠିକାର କମେଇ, ମାନେ ପୁରା କମ୍ ହିଁ କରିଦେଇଛି, କାହିଁକିନା କପିରାଇଟ୍ ପଡ଼ିଯିବ, ଆପଣମାନେ ତ ପ୍ରାୟ ଜାଣିଛନ୍ତି। ତ ମୁଁ ପୁରା ଅଫ୍ ହିଁ କରିଦେଇଥିଲି। ଆଉ ପଛରେ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଯେମିତିକି ଭିଡ଼ିଓ ପୋଷ୍ଟ କଲାବେଳେ ମୋତେ କିଛି ପ୍ରୋବ୍ଲେମ୍ ନ ହେବ, ନହେଲେ ଏମିତିରେ ବି ମୋର ବହୁତ ସାରା କପିରାଇଟ୍ କ୍ଲେମ୍ ପଡ଼ିଯାଉଛି କି ଷ୍ଟ୍ରାଇକ୍ ବି ମୋର ପଡ଼ିଗଲାଣି। ଆଉ ଏଠି ତ ପ୍ରିୟାଂଶୀ ଧରିକି ପୁରା ବହୁତ ଖୁସି ଥିଲା ବେଲୁନ୍, ଦେଖନ୍ତୁ। ଆଉ ସେଠି ଜାଣିଛନ୍ତି ଗୋଟେ କଥା, ଆମେ ଯାହା ବି ଖାଇଲୁ ନା, ସେ ଖାଲି ଛଡ଼େଇକି କହିଲା କି ମୁଁ ହିଁ ଖାଇଦେବି ସବୁ, ପୁଣି ନିଜେ ଧରିକି ହିଁ ଖାଇଦେବି। ଏତେ ପୁରା ଜିଦ୍ଦି କରୁଥିଲା ଯେ କହିବା କଥା ନାହିଁ। ତାକୁ ସେଇଠି ସମ୍ଭାଳିବା ବି ମୁସ୍କିଲ। ମାନେ ଆମେ ତାକୁ ରାସ୍ତାରେ ଧରିକି ଯାଉଥିଲୁ, ମୁଁ ତାକୁ ଧରିଥିଲି ରାସ୍ତାରେ, ମାନେ ଯାହା ଚୁଟି ତା ହାତରେ ପଡ଼ୁଛି ଚୁଟି ଭିଡ଼ି ଦେଉଛି, ନହେଲେ ନାହିଁ ଟିକେ ଗେଲେଇ ଦେଉଛି, ମାନେ ହାତରେ ଏମିତି କରିକି, କୁହନ୍ତୁନି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ବିକା ହେଉଥିଲା, ଯେହେତୁ ମାଣବସା ଅଛି ଆଗକୁ। ଆଉ ବହୁତ ସାରା ଜିନିଷ ବି ବିକ୍ରି ହେଉଥିଲା, ଲକ୍ଷ୍ମୀ ପାଦ, ଯେଉଁ ଆମର ଝୋଟି ପକାଇବା ପାଇଁ ଛାଞ୍ଚ, ମୁଦି, ଷ୍ଟେସନାରୀ ଜିନିଷ ବହୁତ କିଛି, ଷ୍ଟଲ୍, ଓନି, ଆମର କେତେ କ'ଣ ଚୁଡ଼ି, ବହୁତ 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 ଜିନିଷ ବିକ୍ରି ହେଉଥିଲା। ଆଉ ମାଣବସା ପାଇଁ ମୁଁ ଛୋଟ ଛୋଟ କିଛି କିଛି ଜିନିଷ ବି କିଣିକି ଆଣିଛି, ବିକ୍ରି ହେଉଥିଲା। ଛୋଟ ଦୀପ, ଛୋଟ ଦୀପାଳି, ଘଣ୍ଟି, ଏମିତି ଛୋଟ ଗ୍ଲାସ୍, ବହୁତ କିଛି ବିକ୍ରି ହେଉଥିଲା। ମୁଁ ସେଇଟା ଅଳ୍ପ ଅଳ୍ପ ଭିଡ଼ିଓ ବି କରିଛି, ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଗୋଟାକୁ 30 ଟଙ୍କା ଲେଖା ଥିଲା, ବହୁତ ଭଲ ଥିଲା। ଆଉ ତ ମୁଁ ସେଇଥିରୁ ତିନି ଚାରିଟା ଖଣ୍ଡେ ନେଇ ଆସିଥିଲି। ଆଉ ବେଶୀ କିଛି ବି ଆଣିନଥିଲି, କାହିଁକିନା ଆମେ ଗାଁକୁ ପୁଣି, ମାନେ ମୋ ଶାଶୁ ଘରକୁ ପୁଣି ରିଟର୍ଣ୍ଣ କଲୁ, ତ ବେଶୀ ଲେଟ୍ ହିଁ ହେଇଯିବ। ଆମର ଏପଟେ ପୁରା ଜଙ୍ଗଲିଆ ଜଙ୍ଗଲିଆ ରାସ୍ତା ବି, ଆଉ ସେଥିଲାଗି ଆମେ ବେଶୀ କିଛି ବି ସେଠି ରହିନୁ। ଆଉ ଏଠି ତ ବହୁତ ସାରା ଦୋଳି ବି ପଡ଼ିଥିଲା, ଯେମିତି ବ୍ରେକ୍ ଡ୍ୟାନ୍ସ ଦୋଳି ହେଲା, ଗୋଟେ କ'ଣ ଡଙ୍ଗା ଭଳିଆ ଦୋଳି ଏଠି ଯେଉଁଟା ଦେଖୁଛନ୍ତି, ଆଉ ଗୋଟେ ବଡ଼ ମାନେ ବାପାଙ୍କ ନାଁ ପଡ଼ିବ ଯେଉଁ ଦୋଳି, ସେଇ ଦୋଳି। କିନ୍ତୁ ମୁଁ ୟାଙ୍କୁ ପଚାରିଲି ଦୋଳି ଖେଳିବା କି ବୋଲି, ଇଏ କହିଲେ କି ନାଇଁ ମ, ଛୁଆ ଦୁଇଟା ଆମେ, ସିଏ ତ କେବେ ଦୋଳି ଖେଳନ୍ତିନି, ତାଙ୍କୁ ବହୁତ ଡର ସେଇ ଦୋଳିରେ।
ଆଉ ରହିଲା, ଆମେ ଯଦି ଦୁଇ ଜଣ ବସିବୁ ତାହେଲେ ଛୋଟ ଛୁଆ ଦୁଇଟାକ କ'ଣ କରିବେ? ତା ଛଡ଼ା ଏମିତିରେ ବି ଯେତେ ସବୁ ଦୋଳିରେ ଏମିତି ହେଇଯାଉଛି ନା, ଡର ଲାଗୁଛି। କିନ୍ତୁ ମୁଁ ଆଗରୁ ବହୁତ ଥର ବସିଛି, ମୁଁ ବସି ଯାଇଥାନ୍ତି, କିନ୍ତୁ ମୋ ସାଙ୍ଗରେ ଯଦି କିଏ ଗୋଟେ ଥାଆନ୍ତା ସାଙ୍ଗ ତ ମୁଁ ବସି ଯାଇଥାନ୍ତି। ଏକୁଟିଆ ପାଇଁ ମୋତେ ଡର ଲାଗୁଥିଲା, ଏକୁଟିଆ କେମିତି ବସିବି? ପୁଣି ଯଦି ଆଉ କିଏ ବସିବ ଅଜଣା ଅଶୁଣା ଲୋକ, ତ ଏତେ କମ୍ଫର୍ଟେବୁଲ୍ ଲାଗିବନି। ତ ସେଥିଲାଗି ଦୋଳିରେ ବସିଲୁନି, ଖାଲି ଦେଖିକି ମନ ଶୁଖେଇ ଦେଇକି ତାଙ୍କ ଉପରେ ମୁଁ ଗୁଜୁରୁ ଗୁଜୁରୁ ହେଇକି ଆସୁଥିଲି କି ମୋ ଭାଇ ସାଙ୍ଗରେ ଆସିଥିଲେ ଦୋଳିରେ ବସେଇଥାନ୍ତା, ତମେ ଦୋଳିରେ ବସେଇଲନି ବୋଲି। ଆଉ ମୁଁ ଯେଉଁ କହୁଥିଲି ଏବେ କି ମାଣବସାର ଜିନିଷ ସବୁ ବିକ୍ରି ହେଉଥିଲା, ଏଇଠି ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ଜିନିଷ ବହୁତ ସାରା ବିକ୍ରି ହେଉଥିଲା। ତ ଆମେ ବେଶୀ କିଛି କିଣାକିଣି କଲୁନି, କାହିଁକିନା ଏତେ ବାଟରୁ କାହିଁ କିଛି ଆଣିବୁ? ତ ଆମର ଏଠି ତ ଯେଉଁ ଆମର ଅଟ୍ରି ମହୋତ୍ସବ ହେବ ବାଘମାରି, ତ ଇଏ କହିଲେ କି ଅଳ୍ପ କିଛି କିଛି ଯଦି କ'ଣ କିଛି ତୁମର ଦରକାର ହେଉଛି ତ ନିଅ, ଆଉ ବାକି ଆମେ ସେଠୁ ଆଣିବା। ତ ଏମିତି ହେଇକି ଆମେ ଅଳ୍ପ ଗୋଟେ ଗୋଟେ ନେଇ ଆସିଥିଲୁ। ଦେଖନ୍ତୁ, ଗୋଟେ ଦୀପାଳି ଆଣିଥିଲୁ, ଗୋଟେ ଛୋଟ ଗ୍ଲାସ୍, ଆଉ ଗୋଟେ ଯେଉଁ ଧୂପକାଠି ଷ୍ଟାଣ୍ଡ ଆମର, ସେଇଥିରୁ ଗୋଟେ ଆଣିଥିଲୁ। ଆଉ ଗୋଟେ କ'ଣ ଆଣିଥିଲି, ଚାରିଟା ଜିନିଷ ଆଣିଥିଲି। ତ ଚାରିଟା ଜିନିଷ ଆଣିଥିଲି, 120 ଟଙ୍କା ନେଇଥିଲା। ଚାରିଟା ଜିନିଷ ହିଁ ଆଣିଥିଲି। ଆଉ ପୁରା ବହୁତ ବଢ଼ିଆ ହିଁ ଲାଗୁଥିଲା। ଦେଖନ୍ତୁ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। କେତେ ସାରା ଜିନିଷ ପୁରା ଅଛି। ଆଉ ସେଇ ଯେଉଁ ଆମର ଦେଖନ୍ତୁ, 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 ମୁଁ କହୁଥିଲି ନା, ମୁଁ କହିଲି କି ନବା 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 ଗୋଟେ, ସେ ଦେଖନ୍ତୁ ପୁରା ଚୁଟକିରି, ନା ନାଇଁ କି ନବାନି, ନେଲେ ଠାକୁର ରଖିଲେ ବହୁତ ବାରଣ କରିବା ପାଇଁ ଘରେ ପଡ଼ିବ କି ସେ ବୋଲି ମୋତେ କହିକି ମୋ ହାତରୁ ଛଡ଼େଇକି ରଖିଦେଲେ। କେଜାଣି ସତରେ ବାଲଗୋପାଳ ରଖିଲେ ଏତେ ସାରା ବାରଣ କରିବା ପାଇଁ ପଡ଼େ କି, ମୁଁ ତ ଜାଣିନି। ମନରେ ତ ଭକ୍ତି ଥିଲେ ମୁଁ ଜାଣିଛି କି ମାନେ ଲାଟିନରେ ବସିକି ଡାକିଲେ ବି ଠାକୁର କରନ୍ତି। ଇଏ କିନ୍ତୁ ମୋ ହାତରୁ ପୁରା ଝାମ୍ପିକି ରଖିଦେଲେ, କହିଲେ କି ନା ନା ରଖ, ଏଟା ଘରେ ରଖିଲେ ବହୁତ କିଛି ବାରଣ କରିବା ପାଇଁ ପଡ଼େ, ଏମିତି କହିକି ରଖିଦେଇଥିଲେ କି ନବାନି ବୋଲି। ମୁଁ ବି ସେଇଠୁ ରଖିଦେଇଥିଲି, କିଛି ଜିଦି ବି କରିନଥିଲି। ତ ଆପଣମାନେ ମୋତେ ସେଇଟା କମେଣ୍ଟରେ ଜଣେଇବେ, ସତରେ କି ରଖିଲେ ଆଣ୍ଠୁଆ ଗୋପାଳ ରଖିଲେ ମାନେ କିଛି ଘରେ ବାରଣ କରିବା ପାଇଁ ପଡ଼େ କି କ'ଣ, ମୁଁ ଜାଣିନି। ମୁଁ ଦେଖୁଛି ଏମିତି ମାନେ ଭିଡ଼ିଓରେ ଯେଉଁମାନେ ପୂଜା କରୁଛନ୍ତି ତ ବହୁତ ସାରା ବାରଣ କରୁଛନ୍ତି, ବିନା ପିଆଜ ରସୁଣ ଖାଉଛନ୍ତି, ମାନେ ଭୋଗ ଲଗାଉଛନ୍ତି ତିନିଥର ଚାରିଥର, ବହୁତ ସାରା ସେବା କରିବା ପାଇଁ ପଡ଼ୁଛି। ତ ମୁଁ କିନ୍ତୁ ସବୁବେଳେ ଭାବେ ଏମିତି ନର୍ମାଲି ଠାକୁର ଯେମିତି ଆମେ ଘରେ ରଖିକି ପୂଜାପୂଜି କରୁଛେ ସକାଳେ ସନ୍ଧ୍ୟାରେ, ସେମିତି କଲେ ହେବ କି ନାହିଁ ମୁଁ ଜାଣିନି, ବା ସେଇଟା ମୋ ମନର ଭାବନା। ଆଉ ଏଇଠି ଟିକେ ଚାଉମିନ ଦେଖନ୍ତୁ, ମୁଁ ତ ସାଉଣ୍ଡ କମେଇ ଦେଇଛି। ପ୍ରିୟାଂଶୀ ପୁରା ସବୁ କହୁଛି ମୁଁ ନିଜ ହାତରେ ହିଁ ଖାଇଦେବି। ସେଦିନ ସୋମବାର ଥିଲା ନା, ତ ଆମେ ପୁରା ଭେଜ୍ ହିଁ ଖାଉଥିଲୁ। ଆଉ ଯାତ୍ରାରେ ପୁରା ଚାଉମିନ ତ ଅଲଗା ପ୍ରକାର ଟେଷ୍ଟ, ବିଶ୍ୱାସ କରନ୍ତୁ ସେଠି ଯାହା ବି ଖାଇଲୁ ଆମେ କିଛି ବି ଟେଷ୍ଟ ନଥିଲା। ଗଲା ଥର ନା ତାର ଥରକ ମୋ ଭାଇ ସାଙ୍ଗରେ ଖାଇଥିଲି ଯାଇକି, ବହୁତ ହି ଟେଷ୍ଟି ଥିଲା। ମୁଁ କହିଲି ଏବେ ବି ଖାଇବା ଟେଷ୍ଟି ଥିବ।
ଆଇସ୍କ୍ରିମ୍ ଖାଇବା।
ତ ମୁଁ ଏଇଠି ଟିକେ ଭଲ୍ୟୁମ୍ ଦେଇ ଦେଇଥିଲି ଯେ, ତାପରେ ସେଠୁ ମୁଁ କହିଲି କି ନାଇଁ, କପିରାଇଟ୍ ପଡ଼ିଯିବ ଅଧିକ ହେଲେ। ତ ଦେଖନ୍ତୁ ପୁରା କାନ୍ଦିକି ଚିଲଉଛି, କହୁଛି ସବୁ ହାତରେ ଧରିକି ହିଁ ଖାଇଦେବି। ମୁଁ କହିଲି ବାବାରେ, ଯଦି କିଏ ଏମିତି ଦେଖୁଥିବ ତ ପୁରା ନଜର ଲାଗିଯିବ କି ଏମିତି ହେଉଛି ଏଇ ଛୁଆ, କି ଆମେ ତାକୁ ଖାଇବା ପାଇଁ ଦଉନୁ, ଆଉ ଛୁଆଟା ପୁରା ଖାଲି ଖାଇବି ଖାଇବି ବୋଲିକି ହିଁ ହେଉଛି। ଆଉ ସବୁ ଏମିତିକି ମୁଁ ନା ଗୋଟେ ଝାଲ ମଟର ଖାଇଲି, ସେଇଟା ବି ତାକୁ ଲୁଚେଇକି ହିଁ ଖାଇଲି। ଇଏ ମୋର ଯେତେବେଳେ ଭିଡ଼ିଓ କରୁଥିଲେ, ମୁଁ ଖାଲି ବାର ବାର କହୁଥିଲି ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ଆଉ ସେ ଦେଖିବ ଏଇନୁ ପୁରା ମାନେ ଏତେ ଜୋର ଝାଙ୍କ ଛଡ଼େଇ ଦେଉଥିଲା କି ଯେ ଆପଣମାନେ ସେ ସାଉଣ୍ଡ ଯଦି ଶୁଣିବେ ହିଁ ଯାଇକି ବିଶ୍ୱାସ କରିବେ। ଏମିତି ତ ସାଉଣ୍ଡ କମ୍ ହେଇଯାଇଛି। ତ ସେ ପୁରା କହୁଥିଲା ମୁଁ ହାତରେ ଧରିଲେ ହିଁ ଖାଇବି, କେବେ ମୋତେ କେହି ଖୁଆଇଦେଲେ ହିଁ ହେବନି। ଦେଖନ୍ତୁ ମଟର ଖାଇଲା ବେଳେ ମୁଁ କହୁଥିଲି କି ତୁମେ ବନ୍ଦ କରିଦିଅ, ବନ୍ଦ କରିଦିଅ, କି ତାକୁ ଏପଟ ସେପଟ ଟିକେ କରିଦିଅ କି ବୋଲି ଖାଇଦେବି, କାହିଁକିନା ବହୁତ ହଇରାଣ ହିଁ କରୁଥିଲା ନା ସିଏ। ତ ଏମିତି ଆମର ବୁଲାବୁଲି ଥିଲା, ଏମିତି ଟିକେ ଖିଆପିଆ କରିଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଜାଣିଛନ୍ତି, ସେ ବେଲୁନଟା ମୋର ସେଇଠି ହିଁ ଫାଟି ଯାଇଥିଲା। ଆଉ ଖାଲି କ'ଣ ତାର ସେଇ ଯେଉଁ କ'ଣ ପାଇପ୍ ଫାଇପ୍ଟା ଧରିକି ନେଇକି ଆସିବୁ, ସେଇଟା ସେଇଠି ହିଁ ଫୋପାଡ଼ି ଦେଇକି ଆସିଥିଲୁ। ଟାଟା ବାଏ ବାଏ କରିକି ଆସିଲା ବେଳକୁ ପୁଣି ଯେଉଁ ଅନ୍ଧାର ଅନ୍ଧାର ରାତି, ତାପରେ ତାଙ୍କର ଆମେ ଯାହା ଟିକେ ରହିଥାନ୍ତୁ, ଗେଷ୍ଟ ଆସିଲା ପରେ ନା ବହୁତ ସାରା ଭିଡ଼। ଦେଖନ୍ତୁ, ଯେତେବେଳେ ଗେଷ୍ଟ ଆସିଗଲେ ତ ବହୁତ ଭିଡ଼ ହେଇଗଲା, ଆଉ ପୁରା ନିଶ୍ୱାସ ବି ନେବାକୁ ଜାଗା ନଥିଲା, ଏତେ ଭିଡ଼ ହେଇଯାଇଥିଲା। ପୁଣି ଛୋଟ ଛୁଆକୁ ଧରିକି ସେ ଭିତରେ ରହିବାଟା ମୋତେ ଭଲ ଲାଗିଲାନି। ତ ଠିକ୍ ବି ନୁହଁ କି ଏତେ ଅଣନିଶ୍ୱାସୀରେ ଛୁଆକୁ ରଖିବାଟା। ତା ଛଡ଼ା ମୋ ଛୁଆଟା ବି ତ ସଜଡ଼ିଆ ହିଁ ନୁହଁ, ଇଆଡ଼େ ବୋଲି ସିଆଡ଼େ ଲାଗିଯାଉଛି ନା। ମୁଁ କହିଲି ଇଆଡ଼େ ସିଆଡ଼େ ଲାଗିବା ଅପେକ୍ଷା ତାକୁ ନେଇକି ପଳେଇବା ଚାଲ। ଏମିତି ତ ବୁଲାବୁଲି କଲୁନି, ତ ପଳେଇ ଆସିଲୁ।
କହୁଛି ଖାଲି ପଦାକୁ ପଳେଇବି।
ନାଇଁ। ସଇଲା ବୁଲା। କେମିତି ଲାଗିଲା ଧନ ତୋତେ? ଭଲ ଲାଗିଲା, ଭଲ ଲାଗିଲା। ଏ ପିଲାଟି ତ ଭାରି ଜୋରେ ହାଲିଆ ଆଉ ଖାଲି ରାସ୍ତାରେ ଯିଏ ଯାଉଛି ଚାଲିକି ଖାଲି କାହା ଚୁଟି ଭିଡ଼ି ପକଉଛି, କାହାକୁ ଏମିତି ଗେଲେଇ ପକଉଛି, ଏମିତି ପୁରା ଏମିତି ଗେଲଉଛି। ଯୋଉ ବିଛୁଆତି ଭଗବାନେ, କହିବା କଥା ନାହିଁ ପୁରା, ଏତେ ଦୁଷ୍ଟ। ଚାଲ, ଖା ପିଅ ହବ। କଣ ଖାଇବ? ମୁଁ ଆଉ ଖାଇବିନି, ତମେ ଭାତ ଖାଇଦିଅ। ପୁରା ହାଲିଆ ଲାଗିଲାଣି।